ଦେଖନ୍ତୁ, ତାଳର ପ୍ରେସର ପିଠା ଆଜି କରିଛି ମୁଁ। କେତେ ସଫ୍ଟ ହେଇଛି ଆଉ ବହୁତ ସୁନ୍ଦର ହେଇଛି। ମୋ ଭିଡ଼ିଓକୁ ସ୍କିପ୍ କରିବେନି, ମୁଁ କେମିତି କରିଛି ଫାଷ୍ଟରୁ ଲାଷ୍ଟ ଯାଏ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏଠି ମୁଁ ତାଳର ରସ ବାହାର କରିଦେଇଛି। ବାହାର କରିକି ତାକୁ ମୁଁ ଭଲ ଭାବରେ ଫୁଟେଇ ଦେଇକି ଥଣ୍ଡା କରିକି ଏଠି ରଖିଛି। ତାଳ ଯେତେବେଳେ ବି ପିଠା କରିବେ ଆପଣମାନେ ତାଳକୁ ଭଲ ଭାବରେ ଫୁଟେଇବେ, ତା'ର ପିତା ଅଂଶ କଟିଯିବ। ସେଥିପାଇଁ ମୁଁ ଆଗେ ଫୁଟେଇ ଦେଇଥିଲି। ଆଉ ତାଳର ରସ ବାହାର କରିବାର ଟ୍ରିକ୍ଟା ମୁଁ ଅନ୍ୟ ଏକ ଭିଡ଼ିଓରେ ଦେଇଛି, ଆପଣମାନେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି ଯାଇକି ମୁଁ ତା'ର ଲିଙ୍କଟା, ମାନେ ସେଠି ଯାଇକି ଦେଖିପାରିବେ। ଆଉ ଆପଣମାନଙ୍କ ଏରିଆରେ କେମିତି ତାଳ ରସ ବାହାର କରୁଛନ୍ତି ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଏଠି 1 କେଜିର ଚାଉଳ, ଅରୁଆ ଚାଉଳ ନେଇଥିଲି। ତାକୁ ମୁଁ 4ରୁ 5 ଘଣ୍ଟା ଭେଦେଇ ଦେଇଥିଲି। ତାକୁ ମୁଁ ଧୋଇକି ଛାଣି ଦେଇକି ଗୋଟେ କଟନ୍ କପଡ଼ାରେ କିଛି ସମୟ ପାଇଁ ମୁଁ ତାକୁ ଶୁଖେଇ ଦେଇଥିଲି ଫ୍ୟାନ୍ରେ। ତାପରେ ସେ ତା ଦେହରୁ ପାଣି ଛାଡ଼ିଗଲା ପରେ ମୁଁ ଗ୍ରାଇଣ୍ଡରରେ ତା ସହିତ ଗୋଳେଇ ଦେଇକି ଗ୍ରାଇଣ୍ଡରରେ ବାଟି ଦେଇଥିଲି। ଚିକ୍କଣ ଭାବରେ ଦେଖନ୍ତୁ ବାଟି ନେଇଛି। ଏବେ ମୁଁ ତା ଦେହରେ ଆଉ ଟିକେ ଟିକେ ରସ ଦେଇକି ଗୋଳେଇ ନେବି। ମୁଁ ଆ ଦେହରେ ବିଲକୁଲ ବି ପାଣି ଦେଇନି, ଆପଣମାନେ ଦେଖୁଥିବେ ମୁଁ ବିଲକୁଲ ପାଣି ଦେଇନି, ଖାଲି ସେଇ ତାଳର ରସରେ ଯାହା ମୁଁ କରିଛି। ଏଠି ଏବେ ମୁଁ ଗୋଳେଇ ଦେଲିଣି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଦେଇକି ମୁଁ ଏଠି ଗୋଳେଇ ଦେଇକି ରଖିଦେବି। ଦେଖନ୍ତୁ, ଏଇଠି ମୁଁ 4ରୁ 5 ଘଣ୍ଟା ଆଉ ରଖିଦେଲି ତାକୁ ଗୋଳେଇ ସାରିଲା ପରେ। ଯେହେତୁ ଏଥିରେ ବିରି ଫିରି କିଛି ବି ପଡ଼ିନି, ଖାଲି ଚାଉଳରେ ହେଇଛି, ସେଟା ଫୁଲିବା ପାଇଁ କିଛି ସମୟ ଆମେ ତାକୁ ରଖିଦେବା। ସେଥିପାଇଁ ମୁଁ 3-4 ଘଣ୍ଟା ପୁରା ରଖିଦେଇଥିଲି। ତା ସହିତ ଏଠି ଦେଖନ୍ତୁ, ମୁଁ ଗୁଡ଼ ନେଇଥିଲି, 200 ଗ୍ରାମ ଗୁଡ଼ ନେଇଥିଲି। ଆପଣମାନେ ପାଣିଆ ଗୁଡ଼ ନେଇପାରିବେ। ମୁଁ ଏଠି କାଠ ମୁଣ୍ଡା ଗୁଡ଼ ନେଇଥିଲି, ତାକୁ ମୁଁ ଛେଚିକି ରଖିଥିଲି। ଏଇଠି ଗୁଡ଼କୁ ଗୋଳେଇ ଦେଲି। ତା ସହିତ ଏଠି ଗୋଟେ ନଡ଼ିଆର ଗୋଟେ ଫାଳ ମୁଁ କାଢ଼ିକି ଖଣ୍ଡ ଖଣ୍ଡ କରିଥିଲି, ଆଉ ଗୋଟେ ଫାଳକୁ କୋରିକି ରଖିଥିଲି। ଏଠି ଦେଖନ୍ତୁ, ଖଣ୍ଡ ଖଣ୍ଡ ନଡ଼ିଆରୁ ଅଧେ ଦେଇଛି ଆଉ ଅଧେ ରଖିଛି ମୁଁ ଗାର୍ନିସିଂ କରିବା ପାଇଁ, ତା ଉପରେ ଦେବା ପାଇଁ। ଦେଖନ୍ତୁ, ୟାପରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସରେ କାଜୁ ଆଉ କିସମିସ୍ ନେଇଛି। ମୁଁ ଏଠି ଅଳ୍ପ କାଜୁ ନେଇଥିଲି, ତା ଦେହରୁ ଅଧେ ମୁଁ ଏଥିରେ ଗୋଳେଇ ଦେବି, ଆଉ ଅଧେ ପରେ ଦେବି। ଆଉ ଏଥିରୁ କିସମିସ୍ ମଧ୍ୟ ଅଧେ ଦେଉଛି, ଆଉ ଅଧେ ମୁଁ ରଖିଛି। ଏଠି ମୁଁ କାଜୁ ଆଉ କିସମିସ୍କୁ ଡାଇରେକ୍ଟ ନେଇଛି, ମୁଁ ଆକୁ ଭାଜିନି। ଏଠି 2 ଖଣ୍ଡ ତେଜପତ୍ରକୁ ମୁଁ ଛିଣ୍ଡେଇକି ପକାଇଦେଲି। ଏଠି 1.5 ଚାମଚ ଗୁଆ ଘିଅ ନେଇଛି। ଗୁଆ ଘିଅ ପିଠାର ପୁରା ସ୍ପେଶାଲ୍ ହେଲା ଗୁଆ ଘିଅ, ଯେଉଁଟାକି ପିଠାକୁ ପୁରା ଦ୍ୱିଗୁଣ ଟେଷ୍ଟ ବଢ଼େଇଥାଏ। ସେଥିପାଇଁ ମୁଁ ଗୁଆ ଘିଅ 1.5 ଚାମଚ ଦେଇଛି। ଏଠି ତାକୁ ହାତରେ ଭଲ ଭାବରେ ଫେଣ୍ଟି ଦେଇଛି। ହାତରେ ଫେଣ୍ଟିଲେ ସେଇଟା ଭଲ ଭାବରେ ଫୁଲିବ ଆଉ ସଫ୍ଟ ମଧ୍ୟ ହେବ, ସେଥିପାଇଁ ମୁଁ ହାତରେ ଫେଣ୍ଟି ଦେଇଛି। ଏଠି ପ୍ରେସର କୁକର୍ ବସାଇଥିଲି। ଦେଖନ୍ତୁ, ପ୍ରେସର କୁକର୍ ଗରମ ହେଇଗଲାଣି। ଏଠି 4 ଚାମଚ ରିଫାଇନ୍ ତେଲ ଦେଇଛି। ଦେଇକି ମୁଁ ଏଠି ଚାରିକର ଭଲ ଭାବରେ ପ୍ରେସର କୁକର୍କୁ ବୁଲେଇକି ତେଲ ଗୁଡ଼ାକ ଲଗେଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ଲଗେଇବେ ଆପଣମାନେ। କି ଆପଣମାନେ ପ୍ରେସର କୁକର୍ରେ କେବେ ପିଠା କରିଛନ୍ତି କି ନାହିଁ ତାଳ ପିଠା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏଠି ଦେଖନ୍ତୁ, ଆଣ ଯେଉଁ ରଖିଥିଲି ତାକୁ ଏବେ ମୁଁ ଏଥିରେ ଢାଳି ଦେଉଛି। ଏଠି ଭଲ ଭାବରେ ପୋଛି ପାଛିକି ସବୁଯାକ ଢାଳିଦେବି। ଏଠି ଦେଖନ୍ତୁ, ଦେଇଦେଲି। ତା ଉପରେ ମୁଁ ଏବେ ଗାର୍ନିସିଂ କରିବି। ଦେଖନ୍ତୁ, କିଛି ନଡ଼ିଆ କୋରା ପ୍ରଥମେ ଦେଉଛି। ଯେଉଁ ନଡ଼ିଆ କୋରାକୁ ମୁଁ ରଖିଥିଲି ତାକୁ ଏବେ ଭଲ ଭାବରେ ଦେଇଦେଲି। ତା ଉପରେ ଖଣ୍ଡ ନଡ଼ିଆକୁ ମଧ୍ୟ ଦେଇଦେବି। ଚାରିଆଡ଼େ ସବୁଆଡ଼େ ଖଣ୍ଡ ଖଣ୍ଡ କରିକି ଦେଇଦେବେ, ବହୁତ ବଢ଼ିଆ ଦେଖାଯିବ ଆଉ ତା'ର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ରହିବ। ଏଠି କାଜୁକୁ ମଧ୍ୟ ଦେଇଦେଉଛି। ଏଠି ଆପଣମାନେ କାଜୁ ଭାଜିକି ମଧ୍ୟ ଦେଇପାରିବେ। ଆଉ ଏଠି କିସମିସ୍ ମୁଁ ଦେଇଦେଉଛି। ଆପଣମାନେ ଅନ୍ୟ ଡ୍ରାଏ ଫ୍ରୁଟ୍ସ ବି ଭଲ ଲାଗିବା ପାଇଁ ଦେଇପାରିବେ ଆପଣମାନେ, କିନ୍ତୁ ମୁଁ ଖାଲି କାଜୁ ଆଉ କିସମିସ୍ ନେଇଛି। ଏଇଠି ପ୍ରେସର କୁକର୍ର ହୁଇସିଲ୍କୁ କାଢ଼ିଦେବେ ଆଉ ତା ରବରକୁ ମଧ୍ୟ କାଢ଼ିଦେବେ। ଏବେ ମୁଁ ଢାଙ୍କୁଣୀ 20 ମିନିଟ୍ ପର୍ଯ୍ୟନ୍ତ ଦେଇଦେବି। ଦେଖନ୍ତୁ, ଲୋ ଫ୍ଲେମ୍ରେ ଏଟାକୁ ରଖିବେ, ବେଶୀ ହାଇ ଫ୍ଲେମ୍ରେ ରଖିବେନି, ପୋଡ଼ିଯିବ। ଏଠି ଦେଖନ୍ତୁ, ମୁଁ 20 ମିନିଟ୍ ପରେ ଚାମଚ ପୂରେଇକି ଦେଖୁଛି, ଚାମଚରେ ଆଣ ଆସିଯାଉଛି, ତାମାନେ ଏଇଟା ସିଝିନି, ଆଉ କିଛି ସମୟ ଲାଗିବ। ମୁଁ ଆଉ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେଉଛି। ଦେଖନ୍ତୁ, ଏବେ ମୁଁ ଆଉ 15 ମିନିଟ୍ ପରେ କାଢ଼ିକି ଦେଖୁଛି। ଦେଖନ୍ତୁ, ଏବେ ମୋର ପୁରା ପରଫେକ୍ଟ ସିଝି ଯାଇଛି, ବିଲକୁଲ ବି ଆଣ ଲାଗୁନି ଚାମଚରେ। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ଢାଙ୍କୁଣୀ ଦେଇଦେଇକି ମୁଁ ତାକୁ ସେମିତି ଛାଡ଼ିଦେବି 10ରୁ 15 ମିନିଟ୍। ପୁରା ଥଣ୍ଡା ହେଇଗଲା ପରେ ତାକୁ ମୁଁ ଖୋଲିବି। ଦେଖନ୍ତୁ, ଏବେ ଥଣ୍ଡା ହେଇକି କେତେ ସୁନ୍ଦର ଭାବରେ ମୁଁ ବାହାରକୁ ବାହାର କରିଦେଇଛି ପ୍ରେସର କୁକର୍ରୁ। ବଢ଼ିଆ ସେ ପିଠା ହେଇଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମୁଁ କାଟିଲା ବେଳେ କେତେ ସଫ୍ଟ ଲାଗୁଛି, କେତେ ଜୋର ହଲୁଛି ପିଠାଟି, କେତେ ସୁନ୍ଦର ସଫ୍ଟ ହେଇଛି, ପୁରା କେକ୍ ଭଳିଆ ହେଇଛି। ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓକୁ ଭଲ ଭାବରେ ଦେଖିକି ଏହି ଟିପ୍ସ ଅନୁସାରେ ଯଦି ଆପଣମାନେ କରିବେ, ଏଇଭଳି ସଫ୍ଟ ଆଉ ସୁନ୍ଦର ପିଠା ଆପଣମାନେ ପ୍ରସ୍ତୁତ କରିପାରିବେ। ମୋ ପିଠାଟି କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୁଁ ତାଳର ନୂଆ ନୂଆ ପିଠାର ଭିଡ଼ିଓ ଆପଣମାନଙ୍କ ପାଖକୁ ଆଗକୁ ନିଶ୍ଚୟ ନେଇକି ଆସିବି। ମୁଁ ରହୁଛି, ନମସ୍କାର।